ଏବେ ବି ବଦଳି ପାରିନି ପରିସ୍ଥିତି। ସହରରେ ରାସ୍ତାର ସୁରକ୍ଷା ଜୋରସୋର ବଢ଼ିଯାଇଛି। ଲୋକଙ୍କ ଭିତରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଯଦି ବିନା ଲାଇସେନ୍ସରେ ଗଲ, ଚାଲାଣ କଟାଯିବାଟା ଥୟ। ହେଲେ ଅନ୍ୟପଟର ଚିତ୍ର ପୁରା ଓଲଟା। ସେଇ ମଣିଷଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଉଛି, କିନ୍ତୁ କିଛି ଲୋକଙ୍କ ଉପରେ ରହିଛି ନଜର, ଆଉ କିଛି ଲୋକଙ୍କ ଉପରେ ଯେମିତି କାହାର ନଜର ହିଁ ନାହିଁ। ଯେମିତିକି କୋରାପୁଟ ବାସିନ୍ଦାଙ୍କ ପାଇଁ ଆଦୌ ରାସ୍ତା ନାହିଁ। ଏବେକା ପରିସ୍ଥିତି ଏମିତି ହୋଇଛି ଯେ କଟକ ଭୁବନେଶ୍ୱରରେ ଖୁବ୍ ଜୋରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଗାଡ଼ି ଚଲାଉଥିବା ଲୋକଙ୍କ ପାଖରେ ଠିକ୍ଠାକ୍ କାଗଜପତ୍ର ଅଛି କି ନାହିଁ, ତାକୁ ନେଇ ଚାଲିଛି ଧରପଗଡ଼। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ନୁହେଁ କି କୋରାପୁଟରେ କ'ଣ ଲୋକଙ୍କର ଅଧିକାର ନାହିଁ ଭଲ ରାସ୍ତାରେ ଚାଲିବା ପାଇଁ? ରାଜ୍ୟର ଗୋଟେ ପଟେ ଲୋକମାନଙ୍କୁ ଏତେ ସୁରକ୍ଷା ଚିନ୍ତା, ଅନ୍ୟପଟେ ଚିନ୍ତା ଶୂନ୍ୟ କେମିତି? କାହିଁକି କୋରାପୁଟରେ ହୀନସ୍ତା ହେବାକୁ ପଡ଼ିଲା ଏହି ଲୋକଙ୍କୁ? ଘଞ୍ଚ ଜଙ୍ଗଲ ରାସ୍ତା, ପାଦେ ପାଦେକେ ବିପଦ, ଚାଲିବାକୁ ବି ରାସ୍ତା ନାହିଁ। ଆଉ ଏହାରି ମଧ୍ୟରେ 1.5 କିଲୋମିଟର ଚାଲି ଚାଲି ଗୋଟିଏ ଶବକୁ ନଦୀରୁ ଉଦ୍ଧାର କରିବା ପରେ ତାକୁ ବୋହି ଗାଁକୁ ଆଣିଥିଲେ କୋରାପୁଟ ଓଡ୍ରାଫ୍ ଟିମ୍। ଏହି ଚିତ୍ର ଏବେ ସାମ୍ନାକୁ ଆସିବା ପରେ ଓଡ୍ରାଫ୍ ଟିମ୍କୁ ଢେର ପ୍ରଶଂସା କରୁଛନ୍ତି ଲୋକେ। ଗତ 2 ତାରିଖରେ ବୋରିଗୁମା ବ୍ଲକର ଡମ୍ବତୁରୁଞ୍ଜି ଗାଁ ନିକଟ ଚାବେରୀ ନଦୀ ପାର ହେବା ସମୟରେ ଚିନ୍ତାମଣି ମୁଦୁଲି ନାମକ ଜଣେ ବୃଦ୍ଧା ଭାସି ଯାଇଥିଲେ। ଆଉ ଖବର ପାଇ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ତେବେ 2 ଦିନ ଖୋଜାଖୋଜି କରିବା ପରେ ତାଙ୍କୁ ଘଟଣାସ୍ଥଳରୁ 3 କିଲୋମିଟର ଦୂର ହରିଡାଗୁଡ଼ା ନିକଟରେ ମୃତ ଅବସ୍ଥାରେ ଠାବ କରାଯାଇଥିଲା। ହେଲେ ସେଠାକୁ ଗାଡ଼ି ଯାଇପାରିଲା ନାହିଁ, କାରଣ ସେଠି ରାସ୍ତା ନାହିଁ। ଓଡ୍ରାଫ୍ ଟିମ୍ 1.5 କିଲୋମିଟର କାନ୍ଧରେ ବୋହି ବୋହି ଶବକୁ ଗାଁକୁ ଆଣିଲେ। ଏଠି ପ୍ରଶ୍ନ ଉଠୁଛି, ଏଠାରେ ସୁରକ୍ଷା ବ୍ୟବସ୍ଥା କୁଆଡ଼େ ଗଲା? ଏଠାରେ ରାସ୍ତାର ସ୍ୱପ୍ନ କୁଆଡ଼େ ଗଲା? କାହିଁକି ଏଠାର ଲୋକଙ୍କୁ ରାସ୍ତାରେ ଚାଲିବାର ଅଧିକାରରୁ ବଞ୍ଚିତ କରାଯାଇଛି? କେବେ ମିଳିବ ଏ ପ୍ରଶ୍ନର ଉତ୍ତର? ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିହାତି ଭାବରେ ଆପଣ ଆମକୁ କମେଣ୍ଟ କରିପାରିବେ।